ପାରିବାରିକ ବିବାଦର କରୁଣ ପରିଣତି। ପେଟ୍ରୋଲ ଢାଳି ହୋଇ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଚାଲିଗଲା ଜୀବନ। ବାଲିପାଟଣା ଛକସ୍ଥିତ ବାସଭବନରେ ଜ୍ୟୋତିରଞ୍ଜନ ମଠିଆ ନାମକ ଜଣେ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରି ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ପତ୍ତି ବଣ୍ଟାକୁ କେନ୍ଦ୍ର କରି ଏଭଳି ଘଟିଥିବା ପ୍ରାଥମିକ ସୂତ୍ରରୁ ସୂଚନା ମିଳିଛି। ସୁରେନ୍ଦ୍ର ମାଠିଆଙ୍କ ପ୍ରଥମ ପତ୍ନୀଙ୍କ ପୁଅ ହେଉଛନ୍ତି ଜ୍ୟୋତି। ସୁରେନ୍ଦ୍ର ସମସ୍ତ ସମ୍ପତ୍ତି ଦ୍ୱିତୀୟ ପତ୍ନୀ ପ୍ରଭାତୀଙ୍କ ନାମରେ କରିଦେଇଛନ୍ତି, ଯାହାକୁ ନେଇ ଜ୍ୟୋତି ବାରମ୍ବାର ଅଭିଯୋଗ କରିଆସୁଥିଲେ। ତେବେ ପରିସ୍ଥିତି ଅତିଶୟ ହୋଇପଡ଼ିଥିବା ବେଳେ ଜ୍ୟୋତି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏନେଇ ଜ୍ୟୋତିଙ୍କ ପତ୍ନୀ ବିଜୟଲକ୍ଷ୍ମୀ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାପା ସୁରେନ୍ଦ୍ର ଓ ଭାଇ ପ୍ରଶାନ୍ତ ମାଠିଆଙ୍କୁ ପୋଲିସ ଅଟକ ରଖି ପଚରା ଉଚରା ଜାରି ରଖିଛି। ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମୁଁ ହେଉଛି ବିଜୟଲକ୍ଷ୍ମୀ, ଯୋଉ ତାଙ୍କର ଭିଣେଇ, ବଡ଼ ଭିଣେଇ। ଅସୁବିଧା ହେଇଛି ଏମିତି, ଆମେ ଭୁବନେଶ୍ୱରରେ ଥିବା ବେଳେ କାର୍ଯ୍ୟରତ, ଫୋନ୍ ଆସିଲା ଯେ ଆଉ ନିଆଁ ପେଟ୍ରୋଲ ଲାଗି ଜାଳି ଦେଇଛନ୍ତି, ଆଉ ଭାଇନା ଆସ। ଆମେ ଆସିଲା ପରେ ଆମେ ସେ ଦେଖିପାରୁନୁ, ଆମ୍ବୁଲାନ୍ସରେ ପଳେଇଛନ୍ତି 6 ନମ୍ବର ରେଫର ହେଇକିରି। କିନ୍ତୁ ଏ ଯେଉଁ ସମସ୍ୟା, ଏ ଯେଉଁ ମୋର ଶାଳୀ ଯାହାକୁ ଆମେ ତ ଶାଳୀ ଭାବୁନୁ, ଭଉଣୀ, ସାନ ଭଉଣୀ, ଦୀର୍ଘ ଦିନ ହେଲା ଗୋଟେ ନିର୍ଯାତନା ସେ ପରିବାରର ତାର ସମସ୍ତ ସଦସ୍ୟ, ଜଣେ ସରକାରୀ ପୁଲିସର ଜଣେ ଆଇନ ରକ୍ଷକ ହେଇକିରି ମଧ୍ୟ ରିଟାୟାର୍ଡ ହେଲା ପରେ ସେ ତ ସସ୍ପେଣ୍ଡେଡ ମ୍ୟାନ୍ ହେଇଛି, ଆପଣ ଜାଣିଥିବେ ସମସ୍ତେ ମଠିଆ। ତେଣୁ ତା ପୁଅ, ସାନ ପୁଅ, ତା ସ୍ତ୍ରୀ ଯୋଉ ସାବତ ମା, ସାବତ ପୁଅ ଯୋଉ କଳଙ୍କ ଲଗେଇଥିଲେ ସାବତ ମା ନାଁରେ ସଦାବେଳେ, ଆଜିର ନୁହଁ, ଲଭ୍ ମ୍ୟାରେଜରୁ ଆରେଞ୍ଜ ମ୍ୟାରେଜ କରାହେଇଥିଲା। ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଥିଲି। ଯେତେବେଳେ ବାହାର ବେଳେ କିଛି ବିଶୃଙ୍ଖଳା ନଥିଲା। ଏବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାତ୍ରାରେ ତାକୁ ଅଶ୍ଳୀଳ ଇଙ୍ଗିତ ଦେବା, ତା ଯୋଉ ଦିଅର ଯିଏ ଜଣେ ଦୋକାନ କରିଛି ତାକୁ ଅଶ୍ଳୀଳ ଇଙ୍ଗିତ ଦେବା, ତାଙ୍କ ଶ୍ୱଶୁର ଜଣେ retired police officer, second officer, ତାଇ ମଧ୍ୟ ଡେଲି ମଦ ପିଇବାକୁ ଅଶାଳୀନ ବ୍ୟବହାର କରିବା। କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ। ଯଦିଓ ତାର ସେ ପ୍ରଥମ ସ୍ତ୍ରୀର ପୁଅ, କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ, ସବୁ ସାନ ପୁଅ ନାଁରେ କରିଛନ୍ତି। ଅତ୍ୟଧିକ ଭାବରେ ଶାରୀରିକ ମାନସିକ ନିର୍ଯାତନା ଦେବା ଅବସ୍ଥାରେ ଖାଲି ଆମ ସକାଶୁ ଆମେ ତାକୁ ସମ୍ପୂର୍ଣ୍ଣ ମାନସିକ ସ୍ତରରେ ସାହାଯ୍ୟ ଦେଇ ଆସିଅଛୁ। ସେ ଗୋଟେ ବାଗ୍ଦେବୀ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କାର୍ଯ୍ୟ କରୁଛି, ସେତିକିରେ ସେ ଗୁଜୁରାଣ ମେଣ୍ଟାଏ। ଆଉ ଯାହା ଅର୍ଥ ସାହାଯ୍ୟ ଆମେ କରୁ। ବର୍ତ୍ତମାନ ତାକୁ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। ଆଉ ତାଙ୍କର ଯୋଉ ସାବତ ମା, ତାଙ୍କ ସାବତ ଭାଇ, ସେ ବୁଢା ନିଜେ ଏବଂ ସେ ସାବତ ଭାଇର ଯୋଉ ତାର ଦିଅର, ତା ସ୍ତ୍ରୀ, ସମସ୍ତେ ମିଶିକି ପେଟ୍ରୋଲ ପକେଇ ମାରିଦେଇ, ଯାହା ସିଏ ବୟାନରେ ଆମକୁ କହୁଛି। ଆମେ ତ ଅନ୍ the ସ୍ପଟରେ ପ୍ରେଜେଣ୍ଟ ନାହୁଁ ନା।
ଆଗରୁ କଣ ସବୁ?
ଆଗରୁ ଏମିତି ବହୁତ ଥର ହେଇଥିଲା। ବର୍ଷ 7-8 ବର୍ଷ ତଳେ ଏମିତି ବାଡିଙ୍ଗିରି ମୁଣ୍ଡ ଫଟେଇ ଦେଲେ। ଏଇ ଥାନାକୁ ଆସିଥିଲେ, ମିଶ୍ର ଥିଲା ସେଇ ଏଇ ଥାନାରେ କେସ୍ କମ୍ପ୍ରମାଇଜ ହେଇଥିଲା। ତେଣୁ ସେଇ କଣ୍ଟିନ୍ୟୁ ଅବସ୍ଥା, ଘର ଦେବେନି ତାକୁ, କୌଣସି ସମ୍ପତ୍ତି ନାହିଁ, ତା ସାଥିରେ ତା ଛୁଆ ସାଥିରେ ବି କିଛି କଥାବାର୍ତ୍ତା କରନ୍ତିନି। ଏଇଭଳିଆ ଅବସ୍ଥା, ଶାରୀରିକ, ମାନସିକ ଏବଂ ତା ସାଥିରେ ମିଶିବା ପାଇଁ ମଧ୍ୟ ତାକୁ ବାଧ୍ୟ କରନ୍ତି ଏମାନେ। ଏତେ ଅଭଦ୍ର ଏମାନେ ସଂସାରରେ।
ନିଆଳିରୁ କୈଳାସ ପାତ୍ରଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।